ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଭଲରେ ନାହିଁ କହିପାରିବିନି, ଭଲରେ ଅଛି ବୋଲି ତ କହିପାରିବିନି, କାହିଁକିନା ଏବେ ମୋ ମନ ଭଲ ନାହିଁ। ଆଜିର ଏଇ ଭିଡ଼ିଓଟି ବିଷୟରେ, ମୋ ଜେଜେମାଙ୍କ କେମିତି ଡେଥ୍ ହେଲା ସେଇ ବିଷୟରେ ଏଇ ଭିଡ଼ିଓଟି। କ'ଣ ସବୁ ହେଇଗଲା, କ'ଣ ଥିଲା ସବୁ, କ'ଣ ସବୁ ହେଇଗଲା। ଆଉ ଜେଜେମାଙ୍କର, ମୋ ଜେଜେମାଙ୍କର ଡେଥ୍ ହେଇଯାଇଛି। ଆଉ ତାଙ୍କର 90 ବର୍ଷ ହେଇଥିଲା ମୋ ଜେଜେମାଙ୍କର। କହିବାକୁ ଗଲେ 90 ବର୍ଷ ହେଇକି ବି ମୋ ଜେଜେମା ବହୁତ ସୁନ୍ଦର, ମାନେ ଚଲାବୁଲା ବହୁତ ଭଲସେ କରୁଥିଲେ, ଇଏ କରୁଥିଲେ। ଆଉ ତାଙ୍କ ଦେହର ଗୋଟେ ରୋଗ, ସେ ଯେତେବେଳେ ମାନେ ଆଗକାଳିଆ ଲୋକମାନେ ଯେଉଁ ପିଲା ଜନ୍ମ କରନ୍ତି ନର୍ମାଲରେ, ସେ ସେତେବେଳେ ଗୋଟେ ୟୁଟ୍ରେସ୍ ବୋଲି ତାଙ୍କର ଗୋଟେ ରୋଗ ଥିଲା। ସେଇ ରୋଗ ତାଙ୍କର ମାନେ କହନ୍ତି ନା, ମୋ ଜନ୍ମ ପାଖରୁ ମୁଁ ସେ ଦେଖୁଛି ତାଙ୍କର ସେଇ ରୋଗଟା ମୋ ଜେଜେମାଙ୍କର। ସେ ତଥାପି ସେଇଟା ସେ ଭଲ ଥିଲେ, ମାନେ ହେଲ୍ଥ ଥିଲା ତାଙ୍କର। ଏଇ 8 ମାସ ହେଲା ତାଙ୍କ ଦେହ ବହୁତ ଖରାପ ହେଇଗଲା। ଆଉ ଖରାପ ହେଲା ପରେ ତାଙ୍କୁ ସୋର ନେଇଯାଇଥିଲେ। ସୋରରୁ ତାଙ୍କୁ ବାଲେଶ୍ୱର କହିଲେ ନେଇଯିବା ପାଇଁ, ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ ତାପରେ ପୁଣି ଘରକୁ ନେଇ ଆସିଥିଲେ। ଘରକୁ ଆଣିଲା ପରେ ଯାହା ହଉ ତାଙ୍କର ସେବା, ମାନେ ମୋ ଭାଉଜ, ମାନେ ତାଙ୍କ ନାତୁଣୀ ବୋଉ ବହୁତ ସେବା କରିଛନ୍ତି ତାଙ୍କର। ମୋ ବୋଉ ଜେଜେମାର ବହୁତ ସେବା କରିଛନ୍ତି ସେ ମୋ ଭାଉଜ। ସେବା କରି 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 ଆଜିକି 8 ମାସ ହେଲା ବିଛଣାରେ ପଡ଼ି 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 ସେ ତଥାପି ଚଲାବୁଲା ପ୍ରଥମେ ପ୍ରଥମେ କରୁଥିଲେ। ତାପରେ ଆସ୍ତେ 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 ସେ ବିଛଣାରେ ପଡ଼ିଗଲା, ଚଲାବୁଲା କରିପାରିଲେନି। ତାଙ୍କୁ ଧରିକି ଚଲାବୁଲା କରେଇଲେ, ଇଏ କଲେ। ଆମେ ବି ଯାଉ ସବୁ ଦେଖିବା ପାଇଁ, ଆମ ଜେଜେମାଙ୍କୁ ସବୁ ଦେଖିବା ପାଇଁ ଯାଉ। ଆଉ ସେଇ ଏଇ କେତେ ଦିନ ହେବ, ମାନେ ମରିବାର 4-5 ଦିନ ଆଗରୁ ସିଏ ଆଉ ଖାଇବା କିଛି ଖାଇଲେ ନାହିଁ। ଆଉ ଖାଲି ଯେଉଁ ଜୁସ୍, ଥଣ୍ଡା ଆକି ସବୁ ଦେଲେ, ସେ ପେଟ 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 ହୁଅନ୍ତି। ଆଉ ଭାଉଜ ତାଙ୍କୁ ସବୁ କାମ ସାରି ସୁରା ଦେଇକି ପଳେଇ ଆସନ୍ତି। ଭାଉଜ ଖୋଇବା ପିଇବା ସେ ନିଜେ ହାତରେ ଖାଇବା ପିଇବା କରୁଥିଲେ। ଯେତେବେଳେ ଦେହଟା ଅଧିକ ଖରାପ ହେଇଗଲା, ତାପରେ ହେଉଛି ସେ ଆଉ ଖାଇପାରିଲେ ନାହିଁ। ଭାଉଜ ତାଙ୍କୁ ଖୋଇ ଖୁଆ ଦିଏ। ଖୁଆଇ ସାରିଲା ପରେ ମୁଁ ଯାଇଥିଲି ରଜ ଟାଇମ୍ରେ, ମୁଁ ବି ଯାଇଥିଲି ମୋ ଜେଜେମାଙ୍କୁ ଦେଖିବା ପାଇଁ। ତାଙ୍କ ଦେହ ସେତେବେଳେ ଟିକେ ଯାହା ବି ହଉ ଟିକେ ଟିକେ ଭଲ ଥିଲା। ତାଙ୍କୁ ନେଇକି ମୁଁଟା ନେଇକି ପରିସ୍ରା, ଆମେ ଆଉ ସବୁଦିନ ରହିପାରିବାନି। ଆମେ ଆଜି ଗଲୁ, କାଲି ପଳେଇ ଆସିଲୁ। ଦେଖିକି ଆସିଲେ ଭଲ। ତାପରେ ଆସ୍ତେ ଆସ୍ତେ ଦେହ ଖରାପ ହେଇଗଲା। ଏଇ ଆର ରବିବାର, ମାନେ ଜୁଲାଇ 14 ତାରିଖ ଦିନ ମୁଁ ଯାଇଥିଲି ମୋ ଜେଜେମାଙ୍କୁ ଦେଖିତେ। ଦେଖିକି 15 ତାରିଖ ଦିନ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଠି ମନ୍ଦିର ପୂଜା କରିକି ମୁଁ ଆସିଲି। ତାପରେ ମଙ୍ଗଳ ସଂକ୍ରାନ୍ତି ମୋର ଥିଲା, ମୁଁ ପଳେଇ ଆସିଲି। ମୋ ଭାଇ ଭାଉଜ ଢେର କହୁଥିଲେ, ତ ରୁହ ସସ୍ମିତା, କାଲିକି ଯିବୁ। ମୁଁ କହିଲି ନା ନା, ମୁଁ ଯାଉଛି। ଆମେ ତ ମଙ୍ଗଳବାର ତ ଆସିଛେ। 17 ତାରିଖ, ଜୁଲାଇ 17 ତାରିଖ ମୋ ଜେଜେମାଙ୍କର ଡେଥ୍ ହେଇଗଲା ରାତି 10ଟା ବେଳେ। କହନ୍ତି ନା, ଜନ୍ମ ପାଖରୁ ଆମେ ଜେଜେବାପାକୁ ଦେଖିନଥିଲୁ କି ଅଜା ଆଈର ବି ସ୍ନେହ ଆଦର ପାଇନଥିଲୁ। କହି କହି ସେ ଜେଜେମା ଯେତେବେଳେ ମୋ ବାବା ଏଠି ମୋ ଶାଶୁଘରକୁ ବି ଆସିଛନ୍ତି। ଆମେ ଯେତେବେଳେ ଯାଉ ବାପ ଘରକୁ, ଆସିକି ରାସ୍ତା ପାଖରେ ଠିଆ ହେଇ, ଆମ ଗେଟ୍ ପାଖରେ ଠିଆ ହେଇଯାଇଥିବ। ବାପା ମା' ସବୁ ଘରେ ଥିବେ, ଭାଉଜ ଛୁଆମାନେ ଆସିଲେ, ଛୁଆମାନେ ଆସିଲେ। ମନେ ପଡ଼ିବନି ଜେଜେମା ଯାହାର ଅଛି, ଜେଜେମା ଜେଜେବାପା ଯେଉଁମାନେ ସେମାନଙ୍କ ସ୍ନେହ ଆଦର ପାଇଛନ୍ତି, ସେମାନେ ଜାଣିଛନ୍ତି ଜେଜେବାପା ଜେଜେମା କେମିତି। ବହୁତ ଦୁଃଖ ଲାଗୁଛି, କ'ଣ ସବୁ ହେଇଗଲା। ଆମେ କେବେ ଭାବିନଥିଲେ ମୋ ଜେଜେମା ଏତେ ଶୀଘ୍ର ଚାଲିଯିବେ ବୋଲି। କ'ଣ କରିବା, ବିଧିର ବିଧାନ, ସେଟା ତ ଆମେ ତ କେହି ଇଏ କରିପାରିବାନି। ବହୁତ ମନେ ପଡ଼ୁଛି ଜେଜେମା। ମୋତେ ବହୁତ ଭଲ ପାଏ। ମୁଁ ହେଉଛି ସାନ ନା ଘରର, ମୋ ଜେଜେମା ମୋତେ ବହୁତ ଭଲ ପାଏ। ଯାହା ହଉ, ଯେଇଠି ବି ମୋ ଜେଜେମା ଅଛି, ଭଗବାନଙ୍କୁ ଏତିକି ଡାକୁଛି, ତା ଆତ୍ମା ଶାନ୍ତିରେ ରହୁ। ବହୁତ କଷ୍ଟ ପାଇ ପାଇ ଭଗବାନ ତାକୁ ବହୁତ କଷ୍ଟ ଦେଇଛନ୍ତି। ଶାନ୍ତିରେ ତା ଜୀବନ, ତା ଆତ୍ମା ଶାନ୍ତିରେ ରହିଯାଉ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆଉ ଏତିକି, ଯେଉଁମାନେ ବି ମୋ ବ୍ଲଗ୍ ଦେଖିବେ, ମୋ ଜେଜେମାଙ୍କ ପାଇଁ ସମସ୍ତେ ଟିକେ ଭଗବାନ ଡାକନ୍ତୁ। ସମସ୍ତେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏତିକି କହିକି ମୋର ବ୍ଲଗ୍ଟି ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ 9 ଦିନର ଗଲେ ସେଠି ମୋ ବାପ ଘର ତାଙ୍କ ମୋ ଜେଜେମାର 9 ଦିନ, 10 ଦିନ, 11 ଦିନ, 12 ଦିନର ଭିଡ଼ିଓ ବି ମୁଁ ଛାଡ଼ିବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବେ। ଆଉ ମୋ ଜେଜେମାକୁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ତାଙ୍କର ଅମର ଆତ୍ମା ଶାନ୍ତି ପାଉ।
ଜୟ ଜଗନ୍ନାଥ।